ସିଧାସଳଖ ଶଙ୍ଖ ଭବନକୁ ନେଇଯାଉଛୁ, ଯେଉଁଠି ଅନନ୍ତ ଦାସଙ୍କ ମର ଶରୀର ରହିଥିଲା, ଶୋକାକୁଳ ପରିବେଶ ରହିଥିଲା। ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ। ଶୋକାକୁଳ ପରିବେଶ ଭିତରେ ସମସ୍ତେ ତାଙ୍କର ସ୍ମୃତିଚାରଣ କରୁଛନ୍ତି, କିଭଳି ଭାବେ ବ୍ୟକ୍ତିଗତ ସମ୍ପର୍କ ଥିଲା ସମସ୍ତଙ୍କ ସହିତ। ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ସିଧାସଳଖ ଶଙ୍ଖ ଭବନକୁ ଯାଉଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବେ। ତା ଛଡ଼ା ଅନ୍ତିମ ଯାତ୍ରାରେ ସେ ସାମିଲ ହୋଇଛନ୍ତି। ଅନନ୍ତ ଦାସ ରାଜନୈତିକ କ୍ୟାରିୟର ଯାହାଙ୍କର ବେଶ ସଶକ୍ତ ରହିଥିଲା, ପ୍ରଶାସନିକ ସେବାରୁ ରାଜନୀତିକୁ ଆସିଥିଲେ ଅନନ୍ତ ଦାସ। ରାଜନୈତିକ ସମ୍ପର୍କ ସହିତ ବ୍ୟକ୍ତିଗତ ସମ୍ପର୍କକୁ ନେଇ ସମସ୍ତେ ଆଜି ତାଙ୍କର ସ୍ମୃତିଚାରଣ କରୁଛନ୍ତି ବା ସ୍ମୃତି ମନେ ପକାଉଛନ୍ତି। ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ପହଞ୍ଚିଲା ପରେ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। 2004ରୁ 2009ରେ ପ୍ରଥମେ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ଭୋଗରାଇର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ ଆଜି ହୋଇଯାଇଛି। 84 ବର୍ଷ ବୟସରେ ତାଙ୍କର ପରଲୋକ ହେଲା ପରେ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ ପାଇଁ ଶଙ୍ଖ ଭବନରେ ତାଙ୍କ ମରଶରୀରକୁ ରଖାଯାଇଛି। ଅନ୍ତିମ କ୍ରିୟାରେ ସମସ୍ତେ ସାମିଲ ହେବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି। ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ଦେଖୁଛୁ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ଶେଷ ଦର୍ଶନ କରିଛନ୍ତି। ଆଉ କିଛି ଚିତ୍ର?
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କି କିଛି ସମୟ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ଅନନ୍ତ ଦାସଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଦେଇକି ସେ ଏବେ ଫେରୁଛନ୍ତି। ତାର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏବେ ଶଙ୍ଖ ଭବନରୁ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଅନନ୍ତ ଦାସଙ୍କ ଶେଷ ଦର୍ଶନ ବିଜେଡ଼ିର ଅନେକ ନେତାମାନେ କରିଛନ୍ତି। ସଞ୍ଜୟ ଦାସ ବର୍ମାଙ୍କ ପାଖରୁ ଆରମ୍ଭ କରି ଅନେକ, ଗୌତମ ବୁଦ୍ଧ ଦାସଙ୍କ ପାଖରୁ ଆରମ୍ଭ କରି ଅନେକ ଲୋକ କରିଛନ୍ତି। ତା ଭିତରେ ମେୟର ବି ରହିଛନ୍ତି। ମ୍ୟାଡ଼ାମ ସହିତ ଆଲୋଚନା କରିବାକୁ ଚାହିଁବି। ମ୍ୟାଡ଼ାମ, ଏଇ ଯେଉଁ ମୁହୂର୍ତ୍ତ ରହିଥିଲା, କେତେ ବଡ଼ ଦୁଃଖଦାୟକ ମୁହୂର୍ତ୍ତ ଆଉ ଦଳ ପାଇଁ କେତେ ବଡ଼ କ୍ଷତି ଥିଲା ମ୍ୟାଡ଼ାମ?
ଦେଖନ୍ତୁ, ଅନନ୍ତ ଦାସଙ୍କ ଦେହାନ୍ତରେ ଦଳ ପାଇଁ ଅପୂରଣୀୟ କ୍ଷତି ହେଇଛି। ଆପଣ ଯଦି ଦେଖିବେ, ସେ ଖାଲି ଜଣେ ବିଜୁ ଜନତା ଦଳର ନେତା ନଥିଲେ, ପୁରା ଓଡ଼ିଶାର ଜଣେ ନେତା ଥିଲେ। ଆଉ ସେ ଯେଉଁ କାମ, ଯେଉଁ ଦାୟିତ୍ୱରେ ଥିଲେ, ଭୋଗରାଇକୁ ଥିଲେ, କିନ୍ତୁ ନବୀନ ବାବୁଙ୍କ ସରକାରରେ ବହୁତ ଇମ୍ପୋର୍ଟାଣ୍ଟ ପଦପଦବୀରେ ସେ ଥିଲେ, ଯେମିତି industry minister, higher education minister, ଆଉ ସବୁ ଡିପାର୍ଟମେଣ୍ଟର ବହୁତ ଭଲ ଭାବରେ କାମ ଥିଲେ। ଆଫ୍ଟର ଅଲ୍ ବହୁତ ଭଲ ଲୋକ ଥିଲେ, ବହୁତ ସ୍ନେହୀ ଥିଲେ। ଆଉ ଅନେକ ସମୟରେ ତାଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ବହୁତ ଭଲ ଲୋକ ସେ ଥିଲେ। ତେଣୁ ତାଙ୍କ ଦେହାନ୍ତରେ ଆଜି ସମସ୍ତଙ୍କ ପାଇଁ ଆଜି ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ସମବେଦନା ଜଣାଉଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏଭଳି ସମୟରେ।